ପୁଣି ମାତିଲେ ମୂର୍ତ୍ତି ଚୋର। ଚନ୍ଦନପୁର ଥାନା ଅଞ୍ଚଳର ଏକ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। ଚନ୍ଦନପୁର ଥାନା ବୀରନରସିଂହପୁର ଗୋପୀନାଥ ମନ୍ଦିରରୁ 5ଟି ମୂର୍ତ୍ତି ଚୋରି ହୋଇଛି। ଗତକାଲି ରାତିରେ ମନ୍ଦିରର ଗ୍ରିଲ୍ ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ବୀରନରସିଂହପୁର ଗୋପୀନାଥ ମନ୍ଦିରରୁ 5ଟି ଅଷ୍ଟଧାତୁର ମୂର୍ତ୍ତି ଚୋରି ହୋଇଯାଇଛି। ଏସବୁ ମୂର୍ତ୍ତିର ଓଜନ 100 କିଲୋଗ୍ରାମରୁ ଅଧିକ ହେବ। ତେବେ ଚୋରି ମୂର୍ତ୍ତି ମଧ୍ୟରେ ଲୋକନାଥ, ଦୋଳଗୋବିନ୍ଦ, ମା ଦୁର୍ଗାଙ୍କର 2ଟି ମୂର୍ତ୍ତି ରହିଛି। କେବଳ ଲୋକନାଥଙ୍କର ମୂର୍ତ୍ତିର ଓଜନ 40 କିଲୋଗ୍ରାମ ହେବ। ଆଜି ସକାଳୁ ମନ୍ଦିର ପୂଜକ ମୂର୍ତ୍ତି ଚୋରି ସମ୍ପର୍କରେ ଜାଣିବା ପରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଗକୁ ଦୋଳ ପୂର୍ଣ୍ଣିମା ଥିବାରୁ କିଭଳି ଦୋଳ ଉତ୍ସବ ପାଳନ ହେବ ତାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ତେବେ ଗତ କିଛି ଦିନ ମଧ୍ୟରେ କେବଳ ପୁରୀ ଜିଲ୍ଲାରେ 10ରୁ ଅଧିକ ମୂର୍ତ୍ତି ଚୋରି ଘଟଣା ଘଟି ସାରିଲାଣି।
ଦୋଳଗୋବିନ୍ଦ
ମନ୍ଦିରର ଗ୍ରିଲ୍ କାଟି 5ଟି ମୂର୍ତ୍ତିକୁ ଚୋରି କରିଛନ୍ତି ଚୋରମାନେ।
ଓଜନ ହେବ।
କୋଉ ଇଏରେ, କୋଉଥିରେ ତିଆରି ସେ?
ଅଷ୍ଟଧାତୁ ଆଉ ଗୋପୀନାଥ ପାଞ୍ଚ ମୂର୍ତ୍ତି ଯାକ ସବୁ ଅଷ୍ଟଧାତୁରେ ସବୁ ତିଆରି।
କୋଉ କୋଉ ମୂର୍ତ୍ତି ଯାଇଛି?
ଦୋଳଗୋବିନ୍ଦ ଯାଇଛନ୍ତି, ଗୋପୀନାଥ ଯାଇଛନ୍ତି, ଦି ଠାକୁରାଣୀ ଯାଇଛନ୍ତି, ଲୋକନାଥ ବି ଯାଇଛନ୍ତି।
ଦି ଠାକୁରାଣୀ।
ସମୁଦାୟ 50ରୁ 60 ଲେଖେ ସମସ୍ତେ ଓଜନ ହେବେ। ଅଷ୍ଟଧାତୁ।
କୋଉ କୋଉ ଠାକୁରାଣୀ?
ଠାକୁରାଣୀ କନକ ଦୁର୍ଗା, ବନ ଦୁର୍ଗା।
କନକ ଦୁର୍ଗା, ବନ ଦୁର୍ଗା,
ଜୟ ଦୁର୍ଗା ଅଛନ୍ତି ଗୋପୀନାଥଙ୍କ ପାଖରେ, ମାନେ ପାଷାଣ ମୂର୍ତ୍ତି ଅଛନ୍ତି, ଆଉ ସମସ୍ତେ ଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ବର୍ତ୍ତମାନ କିଛି ସୂଚନା ପାଉଛି ପୋଲିସ, ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି? କିଛି ସିସିଟିଭି ଫୁଟେଜ ରହିଛି କି? ମନ୍ଦିରରେ କିଛି ସିସିଟିଭି ଲାଗିଥିଲା କି?
ଦେଖନ୍ତୁ, ଇଏ ହେଉଛି ବହୁ ପୁରାତନ ମନ୍ଦିର ଏବଂ ଶହ ଶହ ବର୍ଷ ତଳର ମନ୍ଦିର। ତେଣୁ ଏଠାରେ କୌଣସି ସେଭଳି ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳୁନାହିଁ, ମାନେ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା, କାରଣ ମନ୍ଦିରରେ କେବଳ ଗ୍ରିଲ ଏବଂ ତାଲା ଛଡା କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ତେଣୁ ପୁରୀ ଜିଲ୍ଲାରେ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି ମୂର୍ତ୍ତି ଚୋର। ଆପଣ ଦେଖୁଥିବେ କି ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ମାମଲା ହେଲାଣି ଏବଂ ପୁରୀ ସଦର ଅଞ୍ଚଳରେ ଅର୍ଥାତ୍ ପୁରୀ ବ୍ଲକ ଅଧୀନରେ ପ୍ରାୟ ଏଥିରୁ 5ଟିରୁ 6ଟି ମାମଲା ହେଇଛି ଏବଂ ପୁରୀ ଚନ୍ଦନପୁର ଥାନାରେ 3ଟି ମାମଲା ହେଇଛି, ଯୋଉଥିରେ କି ପ୍ରାୟ 10ରୁ 15ଟି ମୂର୍ତ୍ତି ମଧ୍ୟ ଚୋରି ହେଇସାରିଲାଣି। ଯୋଉ ଅଷ୍ଟଧାତୁ ମୂର୍ତ୍ତି ଚୋରି ହଉଛି ତାକୁ ସେମାନେ କୋଟି କୋଟି ଟଙ୍କାରେ ବିକ୍ରି କରୁଥିବା, ଯାହାକି କିଛି ଦିନ ତଳେ ଯୋଉ ଏକ ଦମ୍ପତି ଚୋରି ଧରା ପଡିଥିଲେ, ଚୋର ଧରା ପଡିଥିଲେ, ସେମାନେ ସ୍ପଷ୍ଟ କରିଥିଲେ। ତେଣୁ ଆଜି ଦେଖନ୍ତୁ ଯୋଉଭଳି ଭାବରେ ଯୋଉ ମୂର୍ତ୍ତି ଚୋରି ହେଇଛି ବୀରନରସିଂହପୁରର ଗୋପୀନାଥ ମନ୍ଦିରରୁ, ସେଥିରେ ଦୋଳ ଗୋବିନ୍ଦ ରହିଛନ୍ତି ଏବଂ କନକ ଦୁର୍ଗା, ଜୟ ଦୁର୍ଗା ଏବଂ ତା ସହିତ ଅନେକ ଲୋକନାଥଙ୍କ ମୂର୍ତ୍ତି ରହିଛି, ଯୋଉଥିରେ କି ମୂର୍ତ୍ତି ଗୁଡ଼ିକର ଓଜନ ହଉଛି 40 କେଜି, 50 କେଜି, 100 କେଜି। ତେଣୁ ଏତେ ବଡ ବଡ ମୂର୍ତ୍ତିକୁ ଚୋରି କରିବା ପାଇଁ ବୋଧହୁଏ 4ରୁ 5 ଜଣ ଲାଗିଥିବେ। ତେଣୁ ଏଥିପାଇଁ ଗୋଟେ ଗ୍ୟାଙ୍ଗ କାମ କରୁଛି, ଯୋଉମାନେ କି ପ୍ରଥମେ ରେକି କରୁଛନ୍ତି ଏବଂ ଭୌଗୋଳିକ ସ୍ଥିତିକୁ ଯାଞ୍ଚ କରୁଛନ୍ତି, କୋଉ ପଟେ ଚୋରି କଲେ ସୁବିଧା ହବ। ତେଣୁ ତାପରେ ସେମାନେ ମଧ୍ୟରାତ୍ରିରେ ପଶି ଚୋରି କରୁଛନ୍ତି ଏବଂ ଏଭଳି ମୂର୍ତ୍ତି ଚୋରି, ଯାହାକୁ ନେଇକି ଗ୍ରାମବାସୀ ମାନେ ଗୋଟେ ସନ୍ଦେହ ପ୍ରକଟ କରୁଛନ୍ତି କି ବାରମ୍ବାର ଏଇ ଘଟଣା ଘଟିଲେ ସୁଦ୍ଧା ଏଯାବତ୍ ପୋଲିସ କୌଣସିଥିରେ ସଫଳତା ମିଳିପାରି ନାହିଁ। କାରଣ ଗୋଟିଏ 2019 ମସିହାରେ ଗୋଟେ ଚୋରି ମାମଲା ନିମାପଡା ଅଞ୍ଚଳରେ ଯୋଉ 10ଟି ମୂର୍ତ୍ତି ଉଦ୍ଧାର କରିଥିଲା ପୋଲିସ, ସେଇ ଘଟଣାରେ ଉଦ୍ଧାର କରିଥିଲା ଏବଂ ତାଙ୍କୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଏବେ ଯୋଉ ଘଟଣା ଘଟିଛି ଜାନୁଆରୀ ମାସରୁ ଏଯାବତ୍ କୌଣସି ଗୋଟିଏ ଚୋରକୁ ମଧ୍ୟ ଧରିବା ସଫଳ ହେଇନି କି ଚୋରଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ତେଣୁ ପ୍ରତି ସମୟରେ ଚୋରମାନେ, ଦୁର୍ବୃତ୍ତମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଚୋରି କରୁଛନ୍ତି ଏବଂ ବିଭିନ୍ନ ଗାଁ ଗଣ୍ଡାରୁ ଏଭଳି ବିରଳ ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଉଛି। ତ ନିଶ୍ଚିତ ପକ୍ଷେ ଆନ୍ତର୍ଜାତୀୟ ବଜାରରେ ଏହି ମୂର୍ତ୍ତି ଗୁଡ଼ିକର ବେଶ ଚାହିଦା ରହୁଛି। ସେଥିପାଇଁ ଏ ଗ୍ୟାଙ୍ଗ ପ୍ରତି ସମୟରେ ବିଭିନ୍ନ ମନ୍ଦିରରୁ ଚୋରି କରୁଛନ୍ତି ଏବଂ ପ୍ରାୟ ଯଦି କହିବା ପ୍ରାୟ ଏଇ ମୂର୍ତ୍ତିର ଓଜନ, ମୂର୍ତ୍ତି ଗୁଡ଼ିକ ଯଦି କହିବା ଛୋଟ ମୂର୍ତ୍ତି ଗୁଡ଼ିକ ପ୍ରାୟ କୋଟି କୋଟି ଟଙ୍କା ମୂର୍ତ୍ତି ଏବଂ ବଡ ମୂର୍ତ୍ତି ଗୁଡ଼ିକ ତାର ଅଧିକା ମୂଲ୍ୟ ରହିଛି। ତେଣୁ ସେମାନେ ଏଭଳି ଗୋଟେ ଗ୍ୟାଙ୍ଗ ଅନୁସାରେ ଚୋରି କରିଛନ୍ତି। ତେଣୁ ପୁରୀ ପୋଲିସକୁ ବର୍ତ୍ତମାନ ସମୟ ଆସିଛି ସେଇ ଚୋରଙ୍କ ପାଖରେ ପହଞ୍ଚିବା, ତାଙ୍କୁ ଧରିବା ଏବଂ ଯୋଉ ପ୍ରତିଟି ଗାଁ ଗଣ୍ଡାରେ ମନ୍ଦିର ରହିଛି, ପୁରୀ ଏସପି ମଧ୍ୟ ବିଭିନ୍ନ ଥାନା ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ପ୍ରତି ଗାଁର ଜଣେ ଜଣେ ଯୁବକ ଯାଇକି ସେଇ ଗାଁରେ ରାତିରେ ଡ୍ୟୁଟି କରିବେ, ପହରା ଦେବେ ଏବଂ କାରଣ ସବୁ ଗାଁରେ ପେଟ୍ରୋଲିଂ କରିବା ସମ୍ଭବ ହେବ ନାହିଁ। ତେଣୁ ଗ୍ରାମବାସୀ ମାନେ ମଧ୍ୟ ନିଜ ମନ୍ଦିରରେ ସିସିଟିଭି ଲଗାଇବେ ଏହା ସୁରକ୍ଷା ବ୍ୟବସ୍ଥାକୁ ନେଇକି। ତେଣୁ ଯେହେତୁ ଘଟଣା ଧୀରେ ଧୀରେ ବଢିବାରେ ଲାଗିଲାଣି, ତେଣୁ ନିହାତି ଭାବେ ପୁରୀ ପୋଲିସକୁ ଏଥିପାଇଁ ସଜାଗ ହେବାକୁ ପଡିବ, ଗ୍ରାମବାସୀ ମାନଙ୍କୁ ସଜାଗ ହେବାକୁ ପଡିବ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବଢାଇବା ପାଇଁ ସିସିଟିଭି ନିହାତି ଦରକାର। ମନ୍ଦିରରେ ମଧ୍ୟ ନିଜ ଗାଁର ଜଣେ ଜଗିବା ଦରକାର। କାରଣ ଦେଖନ୍ତୁ ଯେଭଳି ଭାବରେ ଆଗକୁ ଦୋଳ ଗୋବିନ୍ଦ ଅଛି, ତେଣୁ ଇଏ ଏକ ବ୍ରାହ୍ମଣ ଷୋଳ ଶାସନ ଭିତରେ ଏକ ପ୍ରମୁଖ ଶାସନ। ତେଣୁ ଦୋଳ ଗୋବିନ୍ଦଙ୍କର ମୂର୍ତ୍ତି ନହେଲେ ଦୋଳ ପୂର୍ଣ୍ଣିମା ନୀତି ପାଳନ ହେଇପାରିବନି, ତାହାକୁ ନେଇ ସେମାନେ ମଧ୍ୟ ଚିନ୍ତା ପ୍ରକଟ କଲେଣି। ତେଣୁ ବର୍ତ୍ତମାନ ସ୍ଥିତିରେ ପୁରୀ ପୋଲିସ ପକ୍ଷରୁ ଯୋଉ ସ୍କ୍ୱାଡ ଗଠନ ହେଇଛି, ସେମାନେ ଏଯାବତ୍ ଗୋଟିଏ ମୂର୍ତ୍ତି ଗ୍ୟାଙ୍ଗକୁ ଧରିଥିବା ବେଳେ ଅନ୍ୟ ମୂର୍ତ୍ତି ଗୁଡ଼ିକ କୁଆଡେ ଯାଇଛି, କୋଉଠି ବିକ୍ରି ତାର ସନ୍ଧାନ ମିଳିନାହିଁ। କିଛି ଦିନ ତଳେ
ତେବେ ଅକ୍ଷୟ, ଏଠି ଆଉ ଗୋଟେ ବଡ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏତେ ପୁରାତନ ମନ୍ଦିର, ବଡ ମନ୍ଦିର ମଧ୍ୟ ରହିଛି, ତେବେ ମନ୍ଦିରରେ କୌଣସି ଦେଖାଶୁଣା କରିବା ପାଇଁ ବା କୌଣସି ଜଗୁଆଳି ବା ରାତ୍ର ଜଗୁଆଳି କାହିଁକି ରହୁନାହାନ୍ତି? ଯେ ଏଭଳି ଭାବରେ ଚୋରି ଘଟିଯାଉଛି, ଚୋରି ହେବା ପରେ ତା ପରଦିନ ସକାଳେ ପୂଜାରୀ ଜାଣିବାକୁ ପାଉଛନ୍ତି ଯେତେବେଳେ ମନ୍ଦିରରେ ଚୋରି ହୋଇଯାଇଛି। ରାତ୍ରି ଜଗଳି କୌଣସି ରହୁନାହାନ୍ତି କାହିଁକି? କୌଣସି ସୁରକ୍ଷା ବ୍ୟବସ୍ଥା କାହିଁକି ଢିଲା ରହିଥିଲା ମନ୍ଦିରରେ? ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ।
ନା, ଦେଖନ୍ତୁ, ଯଦି କହିବା ତେବେ ଯୋଉ ବିଭିନ୍ନ ଗ୍ରାମ ମାନଙ୍କରେ ଯୋଉ ମନ୍ଦିର ରହିଛି, ଯେହେତୁ ଗ୍ରାମ ପରିବେଶ ଭିତରେ ମନ୍ଦିର ରହିଛି, ଏଭଳି ଚୋରମାନେ ପ୍ରବେଶ କରିପାରନ୍ତିନି ବା ଲୁଟ୍ କରିପାରନ୍ତିନି। ତେଣୁ ନିହାତି ଭାବେ ଏଇଟା ଯେହେତୁ ଗ୍ରାମର ସ୍ଥିତି ରହିଛି, କିନ୍ତୁ ଏବେ ଯେହେତୁ ଚୋରି ସଂଖ୍ୟା ଧୀରେ ଧୀରେ ବଢିଲାଣି, ତେଣୁ ଗ୍ରାମବାସୀ ମାନେ ଏଥିପାଇଁ ମଧ୍ୟ ସେମାନେ ସଜାଗ ହେବା କଥା, ଗ୍ରାମରେ ଜଗିବା କଥା। ଯୋଉ ଗ୍ରାମ୍ୟର କମିଟି ଅଛି ସେମାନେ ମଧ୍ୟ ପ୍ରତିଦିନ ମନ୍ଦିର ଉପରେ ନଜର ରଖିବା କଥା, ମନ୍ଦିର ପାଖରେ ଯୋଉମାନଙ୍କ ଘର ଅଛି ସେମାନେ ମଧ୍ୟ ନଜର ରଖିବା କଥା। ତ ନିହାତି ଭାବେ ଗ୍ରାମର ପ୍ରତିଟି ଯୁବକ ପ୍ରତି ରାତିରେ ଜଣେ ଜଣେ ପହରା ଦେଲେ ବୋଧହୁଏ ଏଇ ମୂର୍ତ୍ତି ଚୋର ହେଇପାରିବ ନାହିଁ ବା ମୂର୍ତ୍ତି ଚୋରି ହେଇପାରିବ ନାହିଁ। ଏବଂ ଏବେ ଯୋଉ ଅନ୍ୟ ଯୋଉ ମନ୍ଦିର ଅଛି ବିଭିନ୍ନ ଗାଁ ଗଣ୍ଡାରେ, ସେମାନେ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ଏବେ ଯଦି ପାଳି କରି ନ ଜଗିବେ ତେବେ ସେମାନଙ୍କର ମଧ୍ୟ ଚୋରି ହେବ। କାରଣ ଯେ ପର୍ଯ୍ୟନ୍ତ ପୁରୀ ଏସପି ମଧ୍ୟ କହିଥିଲେ, ଯେ ପର୍ଯ୍ୟନ୍ତ ଆମେ ଚୋର ଗ୍ୟାଙ୍ଗକୁ ଧରି ପାରୁନାହୁଁ ସେ ପର୍ଯ୍ୟନ୍ତ ବିଭିନ୍ନ ଗାଁ ଗଣ୍ଡାର ମନ୍ଦିର ଗୁଡ଼ିକ ଗ୍ରାମବାସୀ ମାନେ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ଏବଂ ଆବଶ୍ୟକ ପଡ଼ିଲେ ଗ୍ରାମ୍ୟ କମିଟି ଯୋଉ ଅଛି, ମନ୍ଦିର ପରିଚାଳନା କମିଟି, ସେମାନେ ଟଙ୍କା ଖର୍ଚ୍ଚ କରି ସିସିଟିଭି ଲଗାନ୍ତୁ। ଅଥଚ ଚୋରି କିଏ କରୁଛି ତାର ତ ଭିଡିଓ ଫୁଟେଜ ଆସିଲେ ସେମାନେ ଚୋରିକୁ ଧରିବାରେ ସହାୟକ ହେବ। କାରଣ ଦେଖନ୍ତୁ ସେଠି କୌଣସି ସିସିଟିଭି ନଥିବାରୁ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ଆଶା କରିବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉପଯୁକ୍ତ ଦିଗରେ ତଦନ୍ତ କରୁ ଏବଂ ଯେଉଁ ଅପରାଧୀମାନେ ରହିଛନ୍ତି, ଯେଉଁମାନେ ଏବଂ ଯେଉଁ ଦୁର୍ବୃତ୍ତମାନେ ମନ୍ଦିରର ମୂର୍ତ୍ତି ଚୋରି କରିଛନ୍ତି, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର କିଭଳି ଗିରଫ କରାଯିବ ସେ ଆଶା ଆମେ କରିବା ଏବଂ ପୋଲିସ ସଠିକ ଦିଗରେ ତଦନ୍ତ କରୁ, ଆମେ ସେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ ଅକ୍ଷୟ।